ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରତ ଆପଣଙ୍କୁ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ଗୁଞ୍ଜନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫକୀରପୁର ଗ୍ରାମର ଲକ୍ଷ୍ମୀ ବଜାରଠାରେ। ଦୀର୍ଘ 1960 ମସିହା ଠାରୁ ଏଠାରେ ମା ଲକ୍ଷ୍ମୀଙ୍କର ପୂଜା ଯଥାବିଧି ଅନୁଷ୍ଠିତ ହୋଇ ଆସୁଅଛି ଏବଂ ଏବର୍ଷ ମଧ୍ୟ ମହା ଆଡ଼ମ୍ବରରେ ମା ଗଜଲକ୍ଷ୍ମୀଙ୍କର ପୂଜା ଫକୀରପୁର ଗ୍ରାମସ୍ଥ ଲକ୍ଷ୍ମୀ ବଜାରଠାରେ ପାଳନ କରାଯାଉଛି। ଏବଂ ଆମ ଗହଣରେ ଅଛନ୍ତି ଏ ଅନୁଷ୍ଠାନର ପୂଜକ, କିଛି ଭକ୍ତବୃନ୍ଦ ଏବଂ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏ ବର୍ଷର ପୂଜା ଉତ୍ସବ କିପରି ଭାବରେ ଏଠାରେ ପାଳନ କରାଯାଉଛି। ପ୍ରଥମେ ଏ ଅନୁଷ୍ଠାନର ପୂଜକଙ୍କୁ ଆମେ ପଚାରି ବୁଝିବା କିପରି ରୀତିନୀତି ଭାବରେ ଦୀର୍ଘ 1960 ମସିହା ଠାରୁ ଏଠି ମହାଲକ୍ଷ୍ମୀଙ୍କର ପୂଜା ଉତ୍ସବ ପାଳନ କରାଯାଇପାରୁଛି। ତ ଯେମିତିକି ଆମେ ଦେଖିବାକୁ ପାଇଲୁ ଯେ 1960 ମସିହା ଠାରୁ ଏଠି ମାଆଙ୍କର ପୂଜା ରୀତିନୀତି ଅନୁସାରେ ପାଳନ କରାଯାଇ ଆସୁଛି। ତ ଏଇ ପୂଜାର ବିଧି ରୀତିନୀତି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ପୂଜାର ରୀତିନୀତି ବିଧି ଯଥାରୀତି ଅନୁସାରେ ସବୁ ଠିକ୍ଠାକ୍ ଚାଲିଛି। ଆଗରୁ ବି ଚାଲିଥିଲା, କିଛି ଅସୁବିଧା ନାହିଁ। ଆଉ ପ୍ରତିବର୍ଷ ତା'ର ଠିକ୍ ନିୟମ କାନୁନ ଅନୁସାରେ ଏଠି ସବୁ ପୂଜା ଠିକ୍ ହୁଏ। ଏ ବର୍ଷ ଟିକିଏ ଚନ୍ଦ୍ରଗ୍ରହଣ ସକାଶେ ଟିକିଏ ନାକୁ ଅସୁବିଧାର ସମ୍ମୁଖୀନ ହେଇଥିଲୁ, ଯେଉଁଟାକି ଅପରାହ୍ନ 4ଟା 15 ମିନିଟ୍ରୁ ପୂଜା ଦେବନୀତି ବନ୍ଦ ହେବା ସକାଶେ ଆମେ ପୁରା ସକାଳୁ 7ଟା 7:30 ସୁଦ୍ଧା ଘଟ ଉତ୍ତୋଳନ କରି, ତାପରେ ପୂଜା ଯଥାରୀତି ପୂଜା କରି ଅପରାହ୍ନ 4ଟା ମଧ୍ୟରେ ପୂଜା ସମ୍ପନ୍ନ କରିଛୁ। ତାପରେ ଗତକାଲି ଦ୍ୱିତୀୟ ଦିନ ଯାଇଛି, ଆଜି ତୃତୀୟ ଦିନ। ଏ ବର୍ତ୍ତମାନ ପୂଜା ଆମର ଆଉ ଯାହା କିଛି ପୂଜା ଅଛି ହେବ, ତାପରେ ରାତି ଆଜି ପୂର୍ଣ୍ଣାହୁତି ହେବ। ଯଥାରୀତି ଅନୁସାରେ ସବୁ ଠିକ୍ଠାକ୍ ସବୁ ହେବ, ଅନୁଷ୍ଠିତ ହେବ।
ଯେପରିକି ଆପଣ ଶୁଣିବା ପାଇଁ ପାଉଥିଲେ, ଏ ଅନୁଷ୍ଠାନର ମୁଖ୍ୟ ପୂଜକ ପୂଜାର ଯଥା ରୀତି ବିଧି କିପରି ଭାବରେ ଆପଣଙ୍କୁ ବୁଝାଇ କହିଲେ ଏବଂ ଏ ଅନୁଷ୍ଠାନର ଆଉ ଜଣେ ପୂଜକ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏ ପୂଜାର ମାହାତ୍ମ୍ୟ ବିଷୟରେ। କ'ଣ କହିବାକୁ ଚାହିଁବେ ଗଜଲକ୍ଷ୍ମୀ ପୂଜାର ମାହାତ୍ମ୍ୟ ବିଷୟରେ ଏବଂ ଏ ଅନୁଷ୍ଠାନ ବିଷୟରେ?
ପୂଜା ତ ହେଲାଣି, ବାପା କାକା ଆଗରୁ ପୂଜା କରିଥିଲେ 60 ମସିହା ଅନୁଷ୍ଠାନ। ଆମେ ତ ଏବେ ଛୁଆ, ଏବେ ଅନୁଷ୍ଠାନକୁ ଆସିଛୁ। ଯଥା 3 ଦିନ ହେଲା ପୂଜା ଅନୁଷ୍ଠିତ ହେଉଛି। ଆଜି ମାଆଙ୍କର ପୂର୍ଣ୍ଣାହୁତି ଅଛି। ଆଜି ରାତିରେ ପୂର୍ଣ୍ଣାହୁତି ଦିଆଯିବ। ଭୋଗରାଗ, ବିଭିନ୍ନ ପ୍ରକାର ଭୋଗରାଗରେ ଆଡ଼ମ୍ବରପୂର୍ଣ୍ଣ ପୂଜା ଚାଲିଛି। ମାଆଙ୍କର କୃପା ଅଶେଷ ଅଛି। ଆଉ
ନମସ୍କାର, ଯେ ଆପଣ ଏଇ ପୂଜା ସହିତ, ଏ ଅନୁଷ୍ଠାନ ସହିତ କେବେଠାରୁ ଜଡ଼ିତ ଅଛନ୍ତି ଏବଂ ଏଠି ପୂଜା କେତେ ବର୍ଷ ହେଲା ପାଳନ କରାଯାଉଛି ଏବଂ ପୂଜା ଏଠୁ କିପରି ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ କିପରି ଚାଲୁଛି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ହେଉଛି ଆକଲି ସୁର, ମୋ ଘର ହେଉଛି ବଙ୍ଗାଳୀ ସାହିରେ। ମୁଁ ଏଠି ରାଧାସ୍ୱାମୀ ଶର୍ମା ବୋଲି ଜଣେ ରାଜସ୍ଥାନରୁ ଏଠି ଦୋକାନ ଦେଇଥିଲେ, ସେ ତାଙ୍କ ଦୋକାନରେ ମୁଁ ବସେ। ସେଥିରେ ଆମେ କଥାବାର୍ତ୍ତା ହେଲୁ, ତାହେଲେ ଏଠି ଗୋଟେ ଲକ୍ଷ୍ମୀ ପୂଜା କରିବା। ତେଣୁ ଆମେ ଦିହେଁଯାକ ମିଶିକି ଲକ୍ଷ୍ମୀ ପୂଜା କଲୁ। ମୁଁ ପରେ 50 ବର୍ଷ ପର୍ଯ୍ୟନ୍ତ ଏଠି କଳସ ବୁଡ଼େଇକି ସଂକଳ୍ପ କରେ, କିନ୍ତୁ ଏବେ ଆଉ ଆସିପାରୁନି। ତେଣୁ ଅନ୍ୟମାନେ ଯାହା କେମିତି କରୁଛନ୍ତି। ତେଣୁ ମୁଁ ଏଇ ଆଶୀର୍ବାଦ କରୁଛି, ଏ ଅନୁଷ୍ଠାନ ସବୁଦିନ ପାଇଁ କେମିତି ବଞ୍ଚି ରହୁ, ଏତିକି ମୋର ପ୍ରାର୍ଥନା।
ଜୟ ମା ଲକ୍ଷ୍ମୀ। ମୁଁ ବିଜୟ କୁମାର ସେଠୀ, ଏ କମିଟିର ମୁଁ କୋଷାଧ୍ୟକ୍ଷ। ଦୀର୍ଘ 97 ମସିହା ଠାରୁ ମୁଁ ଏ ଦାୟିତ୍ୱରେ ରହିଛି। ଏଠିକାର ପୂଜା ଠିକ୍ଠାକ୍ ଭାବରେ ଚାଲିଛି। ଏଠିକାର ପୂଜା ବିଷୟ ଆମର ଯେତିକି ସବୁ ପୂଜା ଚାଲିଛି, ଏଠିକାର ଦୋକାନୀ ଭାଇମାନେ ଯାହା ସବୁ ଆମର କଲେକ୍ସନ୍ ହୁଏ ଏବଂ କିଛି ଭକ୍ତମାନଙ୍କର ଅନୁଦାନରେ ମଧ୍ୟ ଏଠି ପୂଜା ଆରମ୍ଭ ହେଉଛି। ଏହା 3 ଦିନ ଧରି ହୁଏ। 3 ଦିନ ଧରି ଭକ୍ତମାନେ ସବୁ ଅନ୍ୟ ଭକ୍ତମାନଙ୍କୁ ସବୁ ପ୍ରସାଦ ସେବନ କରାଯାଏ ଏବଂ ଏଥିରେ ଏଠି ମଧ୍ୟ ବହୁତ କିଛି ଆମର ସାଂସ୍କୃତିକ ପ୍ରୋଗ୍ରାମ 3 ଦିନ ଧରି ହୁଏ। ଏଇଭଳି ଭାବରେ ଆମର ପୂଜା ଠିକ୍ଠାକ୍ ଭାବରେ ଚାଲିଛି।